Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓ ହେଉଛି ରାକ୍ଷୀ ପୂର୍ଣ୍ଣିମା ଅବସରରେ ରକ୍ଷା କରିବା ପାଇଁ ବନ୍ଧା ଯାଉଥିବା ପବିତ୍ର ସୂତାକୁ ରାକ୍ଷୀ କୁହାଯାଏ। ଏହି ପର୍ବକୁ କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଦେଶରେ ପାଳନ କରାଯାଏ। ଏହାକୁ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ରକ୍ଷା କରିବା ପାଇଁ ବନ୍ଧାଯାଉଥିବା ପବିତ୍ର ସୂତାକୁ ରାକ୍ଷୀ କୁହାଯାଇଥାଏ। ତେବେ ଏହି ପୂର୍ଣ୍ଣିମା ପାଳନ କରାଯିବାର ମୁଖ୍ୟ କାରଣ ହେଉଛି, ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀରେ ଛୋଟ କନା ଖଣ୍ଡେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାନ୍ଧିଥିଲେ। ସେବେଠାରୁ ଏହି ପର୍ବ ଆରମ୍ଭ ହୋଇଥିବା ଜଣାଯାଏ। ଏହି ଦିନ ବ୍ରାହ୍ମଣମାନେ ମଧ୍ୟ ବେଦ ପାଠ ଆରମ୍ଭ କରନ୍ତି। ତେଣୁ ଏହି ଦିନରେ ପାଠପଢ଼ା ଆରମ୍ଭ କଲେ ପିଲାମାନେ ଉତ୍ତମ ପାଠ ପଢ଼ନ୍ତି ବୋଲି ବିଶ୍ୱାସ ରହିଛି। ପୁରାଣ ଶାସ୍ତ୍ର ଅନୁସାରେ ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରାଯାଇ ସମସ୍ତ ମାଙ୍ଗଳିକ କାମ କରାଯାଏ। ତେଣୁ ଏହି ପବିତ୍ର ବନ୍ଧନରେ ମଧ୍ୟ ଭଉଣୀ ଭାଇକୁ ଉତ୍ତର କିମ୍ବା ପୂର୍ବ ମୁଖା କରି ବସାଇ ତାହା ଡାହାଣ ହାତରେ ରାକ୍ଷୀ ବାନ୍ଧିଥାଏ। ଶ୍ରୀମନ୍ଦିରରେ ସକାଳ ଧୂପ, ସୂର୍ଯ୍ୟ ପୂଜା, ମଇଲମ, ସକାଳ ଧୂପ ଆଦି ବିଭିନ୍ନ ପୂଜା ସରିବା ପରେ ଏହି ପର୍ବ ଆୟୋଜନ କରାଯାଏ। ସାରା ଦେଶରେ ଏହି ପର୍ବକୁ ଅତି ଆଡ଼ମ୍ବରରେ ପାଳନ କରାଯାଇଥାଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ପଡୁଛି ଏକ ଅଦ୍ଭୁତ ଯୋଗ। ଦିନ ଆକାଶରେ ଦେଖାଯିବା ବ୍ଲୁ ମୁନ୍। ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଅଗଷ୍ଟ 19ରେ ପଡୁଛି ରାକ୍ଷୀ ପୂର୍ଣ୍ଣିମା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦ୍ର ଯେତେବେଳେ ନିଜ କକ୍ଷପଥରେ ପୃଥିବୀର ନିକଟତମ ବିନ୍ଦୁରେ ଥାଏ, ସେତେବେଳେ ଏହାକୁ ସୁପରମୁନ୍ କୁହାଯାଏ। ଏଭଳି ସ୍ଥିତିରେ ଚନ୍ଦ୍ର ସାଧାରଣ ପୂର୍ଣ୍ଣିମାଠାରୁ 14% ବଡ଼, 30% ଉଜ୍ଜଳ ଦେଖାଯାଏ। ଆଉ ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ହେବାର ଘଟଣା ଘଟିଥାଏ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ବ୍ଲୁ ମୁନ୍ ନାମ ଶୁଣିଲେ ମନରେ ଏକ ପ୍ରଶ୍ନ ଉଠୁଛି, ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ରର ରଙ୍ଗ ନୀଳ କି ତାପରେ ଏହାକୁ ବ୍ଲୁ ମୁନ୍ କୁହାଯାଏ କି? ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ରର ରଙ୍ଗ ନୀଳ ନୁହେଁ। ଏହି ଦିନ ଚନ୍ଦ୍ର ସମାନ ପ୍ରାକୃତିକ ରଙ୍ଗରେ ଥାଏ। କେବଳ ଏହି ଦିନ ଚନ୍ଦ୍ର ବଡ଼ ଆକାରରେ ଥାଏ ଏବଂ ଉଜ୍ଜଳ ହୋଇଥାଏ। ଏହି ଘଟଣାକୁ ବ୍ଲୁ ମୁନ୍ କୁହାଯାଏ, କାରଣ ଏହା ଏକ ବିରଳ ଘଟଣା। କ୍ୟାଲେଣ୍ଡର ଅନୁଯାୟୀ ଏହାର ନାମକରଣ କରାଯାଇଛି। ଅଗଷ୍ଟ 19ରେ ରାକ୍ଷୀ ପୂର୍ଣ୍ଣିମା ଦିନ ସନ୍ଧ୍ୟା 6ଟା 56ରେ ଚନ୍ଦ୍ର ଉଦୟ ହେବ ଏବଂ ପରଦିନ ସକାଳେ ଚନ୍ଦ୍ର ଅସ୍ତ ହେବା। ରାତି 11ଟା 55ରେ ଚନ୍ଦ୍ର ଏହାର ଶୀର୍ଷରେ ରହିବ। ସେହିଦିନ ସନ୍ଧ୍ୟା 6ଟା 59ରେ ଚନ୍ଦ୍ର ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। କେତେକ ରାଶି ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଏହି ଦିନରେ ରାଜଯୋଗ, ବୁଦ୍ଧାଦିତ୍ୟ ରାଜଯୋଗ, ଲକ୍ଷ୍ମୀନାରାୟଣ ରାଜଯୋଗ, ବିଷ ରାଜଯୋଗ, କୁବେର ଯୋଗ ଭଳି ଚମତ୍କାର ସଂଯୋଗ ସୃଷ୍ଟି ହେଉଛି। ତେଣୁ ଏହି ରକ୍ଷାବନ୍ଧନକୁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଦିନ ସୃଷ୍ଟି ହୋଇଥିବା ବିଶେଷ ସୌଭାଗ୍ୟ କାରଣରୁ 6ଟି ରାଶିକୁ ପ୍ରଚୁର ଲାଭ ମିଳିପାରେ। ମେଷ, ସିଂହ, ଧନୁ, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାକ୍ଷୀ ପୂର୍ଣ୍ଣିମା ଅତ୍ୟନ୍ତ ଲାଭଦାୟକ ହେବ। ହଠାତ୍ ଧନ ଲାଭ ହେବାର ସଂକେତ ମିଳୁଛି। କ୍ୟାରିୟରରେ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବଢ଼ିପାରେ। ଆଗକୁ ଆସୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କ ପବିତ୍ର ପର୍ବ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହୁଏ, ଯେଉଁଥିରେ ଗୋଟିଏ ଭଉଣୀ ତା ଭାଇଙ୍କୁ ରାକ୍ଷୀ ବାନ୍ଧିଥାଏ। ଭଉଣୀ ପାଇଁ ସମସ୍ତ ପରିସ୍ଥିତିରେ ରକ୍ଷା କବଚ ହୋଇ ଠିଆ ହେବାର ପ୍ରତିଶ୍ରୁତି ପାଇଁ ଏହି ପର୍ବ ପାଳନ ହୁଏ। ରକ୍ଷାବନ୍ଧନକୁ ନେଇ ସବୁଠାରୁ ପ୍ରଚଳିତ କଥା ମୋଗଲ ସମାଜ ସହ ଜଡ଼ିତ ହୋଇ ରହିଛି। ଚିତଉଡ଼ ରାଣୀ କର୍ଣ୍ଣାବତୀ ରାଜ୍ୟର ସୁରକ୍ଷା ପାଇଁ ସମ୍ରାଟ ହୁମାୟୁନଙ୍କୁ ରାକ୍ଷୀ ସହ ଏକ ପତ୍ର ପଠାଇ ସୁରକ୍ଷା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଏହି ରାକ୍ଷୀ ଏବଂ ଭାଇ ଭଉଣୀର ସମ୍ପର୍କକୁ ନେଇ ଅନେକ ପୌରାଣିକ କଥା ମଧ୍ୟ ରହିଛି। ରାଜା ବଳିଙ୍କୁ ମା ଲକ୍ଷ୍ମୀ ମାଗିଥିଲେ ଏହି ଜିନିଷ। ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଏବଂ ଶ୍ରୀମଦ ଭଗବତ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ରାଜା ବଳି ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ରାଜା ବଳିଙ୍କ ଦାନବୀରତା ପାଇଁ ଭଗବାନ ବିଷ୍ଣୁ ତାଙ୍କୁ ପାତାଳ ଲୋକର ରାଜା ଘୋଷଣା କରିଥିଲେ।
କିନ୍ତୁ ବଳି ତାଙ୍କ ସହ ଭଗବାନ ବିଷ୍ଣୁଙ୍କୁ ପାତାଳରେ ରହିବା ପାଇଁ ଅନୁରୋଧ କରିଥିଲେ। ଏଥିରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଯାଇଥିଲେ ଏବଂ ଜଣେ ଗରିବ ମହିଳା ରୂପରେ ଆସି ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହାପରେ ରାକ୍ଷୀର ପାଉଣା ଭାବରେ କିଛି ମାଗିବା ପାଇଁ କହିଥିଲେ ରାଜା ବଳି। ଏହାପରେ ମାତା ଲକ୍ଷ୍ମୀ ନିଜ ପ୍ରକୃତ ରୂପକୁ ଆସି ଭଗବାନ ବିଷ୍ଣୁଙ୍କୁ ବଚନମୁକ୍ତ କରିବା ପାଇଁ କହିଥିଲେ। ତେବେ ରାକ୍ଷୀର ମାନ ରକ୍ଷା କରି ବଳି ରାଜା ଭଗବାନ ବିଷ୍ଣୁଙ୍କୁ ତାଙ୍କ ବଚନରୁ ମୁକ୍ତ କରିଥିଲେ। ଶ୍ରୀକୃଷ୍ଣଙ୍କୁ ଶାଢ଼ୀ ବାନ୍ଧିଥିଲେ ଦ୍ରୌପଦୀ। ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ପଞ୍ଚୁ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଶାଢ଼ୀ ଚିରି ତାଙ୍କୁ ରାକ୍ଷୀ ବାନ୍ଧି ଭାବରେ ପିନ୍ଧାଇ ଦେଇଥିଲେ। ଶ୍ରୀକୃଷ୍ଣ ଯେବେ ଶିଶୁପାଳର ବଧ କରିଥିଲେ, ସେହି ସମୟରେ ତାଙ୍କ ଆଙ୍ଗୁଠିରେ କ୍ଷତ ହୋଇ ସେଥିରୁ ରକ୍ତ ଝରିଥିଲା। ଏହି ସମୟରେ ପାଞ୍ଚାଳୀ ନିଜ ଶାଢ଼ୀରୁ ଖଣ୍ଡେ ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଏହାର ପ୍ରତିବଦଳରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସମସ୍ତ ବିପଦରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦେବରାଜ ଇନ୍ଦ୍ରଙ୍କୁ ରାକ୍ଷୀ ବାନ୍ଧିଥିଲେ ପତ୍ନୀ। ଭବିଷ୍ୟ ପୁରାଣ ଅନୁସାରେ ଦେବତା ଏବଂ ଅସୁରଙ୍କୁ ମଧ୍ୟରେ ଯୁଦ୍ଧ ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିଥିଲା। ଧୀରେ ଧୀରେ ଅସୁର ଜାତ ଦେବତାଙ୍କ ଉପରେ ନିଜ ଆଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଥିଲେ। ଏହି ସମୟରେ ରାଜା ଇନ୍ଦ୍ର ବିଚଳିତ ହୋଇ ଋଷି ବୃହସ୍ପତିଙ୍କ ନିକଟରେ ପହଞ୍ଚିଥିଲେ। ଏହାକୁ ନେଇ ଋଷି ବୃହସ୍ପତି କହିଥିଲେ ଯେ ଇନ୍ଦ୍ରଙ୍କୁ ତାଙ୍କ ପତ୍ନୀ ଇନ୍ଦ୍ରାଣୀ ଶଚୀଙ୍କ ଦ୍ୱାରା ମନ୍ତ୍ରିତ ଶକ୍ତି ଦ୍ୱାରା ପବିତ୍ରରେ ଏକ ରେଶମୀ ସୂତ୍ର ବାନ୍ଧିବାକୁ ହେବ। ଏହି ରକ୍ଷାସୂତ୍ର ପାଇଁ ଦେବରାଜ ଇନ୍ଦ୍ର ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment, subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।